Hello friends, good morning. ଆଇଜ ହଉଛେ ମଗସିର ମାସର୍ ଗୁରୁବାର, ଥାଡ୍ ପାଲି ଏ। ତ ଏଇଟା ଅଛି ଆମେ ଦିଦି ଆର୍ ମୁଇଁ। ଏଇଟା ସକାଳୁ 5:30 ହଉଥିଲା। ଏଇଟା ଦେଖୁଥିବେ, ପୁରା ଅନ୍ଧାର ଅନ୍ଧାର ଦିଶୁଛି। ତ ଏଇଟା ଅଛି ଆମେ ଏଇଟା ପୂଜା କରୁଛୁଁ ବାହାରେ। ପହିଲା ବାହାରେ ପୂଜା କରାଯାଏସି, ତାପରେ ଘର ଭିତରେ କରାଯାଏସି। ତ ଏଇଟା ଏଛେନ୍ ଆମେ ଏଇଟା ପୂଜା ଉଜା କରୁଛୁଁ। ପୂଜା ଉଜା କରି ସାରିଲା ପରେ ତାପରେ ଆମେ ଭିତରକେ ଯିମୁ। ଆର୍ କେତେ ଥଣ୍ଡା ବି ଲାଗୁଥାଏ। ସକାଳୁ ଗାଧେଇ ଦେଲା ପରେ ବହୁତ ଥଣ୍ଡା ଲାଗୁଥାଏ ପୁରା। ତ ଦେଖୁଥିବେ କେନ୍ତା ପୁରା ମୌସମଟା ହେଇଛେ ପୁରା। ଏଇଟା ଅଛି ଆମେ ଏନ କେନ୍ତା ପୂଜା କରୁଛୁଁ, ଆପଣମାନେ ଦେଖୁନ୍। ଆଉ ସମସ୍ତେ ଏନ୍ତା ହିଁ ତ ପୂଜା ହିଁ କରସନ୍, ପହଲା ବାଟ ଦୁଆରେ କରସନ୍। ଆଉ ଏଇଟା ଆମେ ଫୁଲ୍ ଉଲ୍ କରି ସଜେଇ ଦଉଛୁଁ ପୁରା। ଆଉ ତାପରେ ଏଇଟା ଦେଖୁନ୍ କେନ୍ତା ଆମେ ପୂଜା ପାଠ କରୁଛୁଁ ଯେ, ଆଉ କେନ୍ତା ଲାଗଲା ପ୍ଲିଜ୍ ବତାବେ।
ସବୁବେଳେ ସେମିତି ସାଇ ମନ୍ଦିର ଯାଏସି।
ସିନ୍ଦୁର।
ଫ୍ରେଣ୍ଡସ୍, ଆମର୍ ପୂଜା ପାଠ ଆପଣଙ୍କୁ କେନ୍ତା ଲାଗଲା? ବସ୍ ମୁଇଁ ଆଜି ମାନେ ମାଣବସା ଗୁରୁବାରର ଖାଲି ହିଁ ମୁଇଁ ଭିଡ଼ିଓଟା ବନେଇକରି ମୁଇଁ ଦେଇଛେ। ତ ଛୋଟଟେ ଭିଡ଼ିଓ ତ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବା ନାଇଁ ଭୁଲବେ। ଆର୍ ଯିଏ ନୂଆ ହେଇକରି ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ତ ଆମେ ଏନ୍ତା ହିଁ ପାଲନ କର୍ନୁ ମଗସିର। ଆଜିର ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛୁ ବହୁତ ହିଁ ଭଲ୍ ଲାଗ୍ବା। ତ ଦେଖୁଥିବେ ଆମର ପୂଜା ଘର କେବେ ଆମେ କେତେ ମସ୍ତ ବଢ଼ିଆ ସେ ସୁନ୍ଦର ସେ ସଜେଇ ଦେଇଛୁ। ଆଉ ଗୁରୁବାର ପୂଜାରେ ବହୁତ ବଢ଼ିଆ ଲାଗ୍ସି। ସକାଳୁ ଉଠିକରି ଝୁଣ୍ଟି ଉଣ୍ଟି, ମାନେ ରାତିରେ ତ ଝୁଣ୍ଟି ଦିଆହେଇସି, ସକାଳୁ ପୂଜା ଉଜା କରବାର୍ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ଆମେ ପୂଜା କରସୁଁ ଆଉ ଏନ୍ତା ମାଣବସା କରୁ। କାଁ ଆମେ ମାଣବସା ନେଇ କରସୁଁ, କାଁ କରି ଆମର୍ ଏନ୍ତା ମାନେ ମଗସିର ମାସର୍ ଗୁରୁବାର ବେଲକେ ମୋର୍ ଦାଦି ମା ଖରାପ ହେଇଥିଲେ, ତ ହେଥିଲାଗି ଆମେ ମାଣ ନେଇ ବସାସୁଁ। ବାସ୍ ଏମିତି ନର୍ମାଲି ହିଁ ଆମେ ପୂଜା କରିଦେସୁଁ ଖାଲି। ତ ହେଇଥିର୍ ଲାଗି ବୋଲିକି ଆପଣମାନକେ ଭାବୁଥିବେ କି ମାନେ ମାଣ ଉଣ ନେଇ ବସେଇ ନା କାଣା ବୋଲି, ହେଥିଲାଗି ମୁଇଁ ମାଣ ଆମେ ନେଇ ବସେଇ। ସବାର ଦେଲା ବେଲେ ଦେଖୁଥିବେ ଗଲା ମୋର୍ ପୁରା ଥଣ୍ଡା ଲାଗି ହିଁ ମୋର୍ ଗଲା ପୁରା ଏନ୍ତା ହଉଛେ। ଥଣ୍ଡା ଦିନ ଅଧିକାଂଶ ମୋତେ ବହୁତ ଥଣ୍ଡା ଧର୍ସି ପୁରା, ଆଉ ତଣ୍ଟି ଖେର ଖେରଉଥିସି ନ। ତ ଏଇଟା ଏଛେନ୍ ପୂଜା ପାଠ ସବୁ ସରିଲା। ଆଉ ଏଇଟା ଏଛେନ୍ ଏଇଟା ଫିର୍ ବାସ୍ ସରିଗଲା। ଅଗରବତୀ ଟିକେ ଦେଖେଇ ଦେଇକରି ଏଛେନ୍ ଆମର୍ ପୂଜା ପାଠ ସରିଲା। ତାପରେ ଫିର୍ ଥରେ ଏଛେନ୍ ପୂଜା ପାଠ ପରେ ଘରର୍ ଫିର୍ ଏଛେନ୍ ରନ୍ଧା ବଢ଼ା, ତାଙ୍କୁ ଫିର୍ ଡ୍ୟୁଟି ପଠାବାର ଅଛେ। ତ ଭିଡ଼ିଓକେ ମୁଇଁ ବେଶୀ କିଛି ନେଇ ବନେଇ, କମ୍ ହିଁ ବନେଇଛେ। ଆଉ ଖାଲି ବେଶୀ ତାଙ୍କର୍ ଲାଗି ଫେର୍ ନାସ୍ତା ଫାସ୍ତା ମତେ ବି ବନାବାର୍ ଥିଲା ନା, ତ ମତେ ନାସ୍ତା ଫିର୍ ଟିଫିନ୍ ଫିର୍ ଥିବା ତା ବନାବାର୍ ଥିଲା, ତ ହେଇଥିର୍ ଲାଗି ମୁଇଁ ଫିର୍ ଇଆଡ଼େ ଫିର୍ ମତେ ଫିର୍ କରବାର୍ ହେଲା।
ଉଠାମା। ଏବେ ଟାଇମ୍ ଦେଖି ପାରୁଛ ତ? ଦେଖ, 8 ବଜେ 15 ମିନିଟ୍। ତ ଫ୍ରେଣ୍ଡସ୍, ଉଠବା ଲାଗି ବହୁତ ନାରାଜ, ତାଙ୍କୁ ଉଠବାକୁ ମନ ନାଇଁ କରବାର୍ ଫ୍ରେଣ୍ଡସ୍। ତ ଚାଲ ହାଡ଼େ ରନ୍ଧା ବଢ଼ା ବି କର୍ମା। କାଣା ରାନ୍ଧମା ଯେ ଦେଖମା। ଆଜି ଟିକେ ଭାତ ବନିଗଲା, ଦାଲ ବସେଇଛେ। ଆଉ ଦେଖୁଛେ ଫ୍ରିଜରେ କାଣା କାଣା ଅଛେ, ତା ବନେଇଦମା। ତ ଏଟା ବିନ୍ସ ଅଛି। ଚલો ବିନ୍ସ ଭାଜିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆଜି ହେଉଛି ଗୁରୁବାର। ସକାଳୁ 5ଟା, ମାନେ 5ଟା ବଜେ 15 ମିନିଟ୍ ଥିଲା, ଉଠିକରି ଗଧା ବଢ଼ା ସବୁ ପୂଜା ପାଠ ସବୁ ଏଛେନ୍ ଖତମ ହେଲା। ଆଉ ଆଜି ମଗସିର ମାସର ଗୁରୁବାର, ଆଜି ହେଇଗଲା 3 ପାଲି ହେଇଗଲା ଗୁରୁବାରର। ତ ସବୁ ପୂଜା ପାଠ ସରିଗଲାନ। ଆଡ଼େ ମୁଇଁ ରାନ୍ଧା ରୁନ୍ଧି ବସିଛି, କାଁ କରି ମାନେ ଡ୍ୟୁଟି ଯିବେ ମୋର ହଜବେଣ୍ଡ ଆଉ ମୋର ଦିଅର ବୋଲେ। ତ ଏଇଟା ମୋର ହଜବେଣ୍ଡ ବି ଏଇଟା ଶୋଇଛନ୍, ତାଙ୍କୁ ବି ମୁଇଁ ଉଠା ନେଇନ, ନେଇ ଉଠୁଛନ୍, ବୋଲଛନ୍ କି ଗାଧେନି ବୋଲିକରି। ଫ୍ରେଣ୍ଡସ୍।
ଏଛେନ୍ ମୁଇଁ ରାନ୍ଧବାକେ ପଲେଇ ଆସିନି ଏଇଟା। ଆଉ ବହୁତ ଲେଟ୍ ବି ହେଇଗଲାନ ପୁରା। ତାଙ୍କୁ 9, 8:30 ବଜେ ତକ୍ ଟିଫିନ୍ ରେଡ଼ି କରବାର୍ ଅଛେ, କାରଣ ସେମାନେ 9 ବଜେ ଡ୍ୟୁଟି ଯାଏସନ୍। ତ ପୁରା ଏଇଟା ହଡ଼ବଡ଼ି ହଡ଼ବଡ଼ି ଆସିକରି କରୁଛେଁ। ଭାତ ବସେଇ ଦେଇଥିନି ଆଉ ପୂଜା କଲା ବେଲେ ଇଆଡ଼େ ଭାତଟା ବସେଇ ଦେଇଥିନି। ତ ଇଆଡ଼େ ଭାତ ହେଇଗଲା। ତାପରେ ଏଇଟା ମୋତେ ଏଇଟା ମୁଇଁ ଦାଲ ଛୁଙ୍କ ଦଉଛେଁ। ତ ଏଇଟା ଦାଲ ଛୁଙ୍କ ଦେଇଦେମି, ତାପରେ ଫିର୍ ମୋତେ ସବଜି ଫିର୍ ବନାବାର ଅଛେ। ଆଉ ତାଙ୍କର୍ ଲାଗି ଫିର୍ କିଛି କାଣା ଟିକେ ବନେଇଦେଲେ ଫିର୍ ଖାଇକରି ଯିବେ। ଆଉ ଦୁଇ ଭାଇ ଯାଏସନ୍, ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର୍, ତ ଦୁଇ ଜଣଙ୍କର ଟିଫିନ୍ ରେଡ଼ି କରବାର୍ ପଡ଼୍ସି। ତ ଏଇଟା ମୁଇଁ ତରତରେଇ ହଉଛେ ପୁରା। ଆଉ ପୂଜା ପାଠ ଦିନ ତ ଟିକେ ଲେଟ୍ ହେବା ହିଁ ହେବା କାମ ବୁତା ପୁରା, ତ ହେଥିର୍ ଲାଗି। ତ ଏଇଟା ଇଆଡ଼େ ସମସ୍ତେ, ମୋର୍ ଶାଶ୍ ବି ଉଠିଗଲେନ, ସେମାନେ ବି ଜଲ୍ଦି, ଆମେ ତିନି ଶାଶ୍ ବୋହୂ ଉଠିକରି ଜଲ୍ଦି ଜଲ୍ଦି ପୂଜା ପାଠ କରସୁଁ ସବୁ ମିଶିକରି। ତ ମୋର୍ ଶାଶ୍ ବି କରି ଲାଗୁଛି, ସେମାନେ ସବୁବେଲେ କରି ଲାଗସନ୍। ଟିଫିନ୍ ବନାଲା ବେଲକେ ମୋର୍ ଶାଶ୍ ସାଙ୍ଗେ କରି ଲାଗସନ୍। ଆଉ ଦୁଇ ଜଣ ମୋର୍ ଶାଶ୍ ମୁଇଁ ମିଶିକରି କରସୁଁ। ତ ଇଆଡ଼େ ମୋର୍ ଜେଠେନ୍ ଇଆଡ଼େ ଘର ଦୁଆର ଝାଡ଼ୁ ଉଡ଼ୁ କରିକିନା ସେମାନେ ପୂଜା ଉଜା କରସନ୍। ସବୁକେ ସବ୍ ଯଦି ରୋଷେଇ ଘରକେ ପଶିଗନୁ ବେଲେ କାମଟା ନାଇଁ ହୁଏ, ବାକି ଘର ବି ରହିଯିବା। ତ ଆମେ ହେନ୍ତି ଆମେ ସବ୍ ହେନ୍ତା ଇଆଡ଼େ ଦୁଇ ଜଣ କଲେ ସିଆଡ଼େ ବାକି ଲୋକ୍ ଦିଦି ଝାଡ଼ୁ ଝୁଡ଼ା କରସନ୍। ତ ଏଇଟା ଏଛେନ୍ ମୁଇଁ ସବଜି ବନଉଛେଁ। ତ ସବଜି ସୁଜା ବନେଇ ବୁନା ଦେମି।
ଏଛେନ୍ ମୁଇଁ ସାଇ ମନ୍ଦିର ଆସିଥିଲି। ଆଉ ତ ଭିଡ଼ିଓକେ ଆରୁ ମୁଇଁ ଲମ୍ବା ନାଇଁ କରେ, ବାସ୍ ଏତ୍କି ହିଁ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଭଲ୍ ଲାଗଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ଭିଡ଼ିଓ ନେଇକରି ଫିର୍ ଆସ୍ମି ଆପଣମାନଙ୍କ ପାସ୍କୁ। ବାଏ, ତବ ତକ୍।